ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ପହଞ୍ଚିଲା ପତିତ ପାବନ ଡେଲିଭରି ବୟ ପତିତ ପାବନ। ତେବେ ଏହି ଘଟଣାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା। ନିଜେ ଅପରା ଦେଖିବା କି ଯେଭଳି ଭାବରେ ଅପହରଣର ନାଟକ ନିଜେ ରଚିଥିଲା ଏବଂ ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲେ ତାକୁ ଓଡ଼ିଶା ଆଣିବା ପାଇଁକି। ଏହାରି ଭିତରେ ଯେଭଳି ଭାବରେ ଡେଲିଭରି ବୟର ଯେଉଁ ନୂଆ ଫର୍ମୁଲା, ଲଭ୍ ଫର୍ମୁଲା ସାମ୍ନାକୁ ଆସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ପହଞ୍ଚିଲା ପତିତ ପାବନ ଡେଲିଭରି ବୟ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ଗୋଟେ ପଟେ ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି, ମୋ ସ୍ୱାମୀକୁ ଫସାଇ ଦିଆଯାଇଛି, ମୋ ସ୍ୱାମୀ ସେମିତି କିଛି କାମ କରିବେନି ଏବଂ ମୋ ସ୍ୱାମୀକୁ ଧମକ ଏବଂ ଡରେଇକି ତାଙ୍କୁ ବାହାରକୁ ପଠାଇ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାରି ଭିତରେ ଡେଲିଭରି ବୟ ପତିତ ପାବନ ନିଜେ ଅପହରଣର ନାଟକ ନିଜେ ରଚିଥିଲେ ଏବଂ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଯେଭଳି ଭାବରେ ଜଣେ ଝିଅ ସହିତ ଫେରାର ହୋଇଯାଇଥିଲେ। ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ ପତିତ ପାବନ ଭୁବନେଶ୍ୱରରେ ପହଞ୍ଚିଲା, ତାକୁ ମଧ୍ୟ ପଚରାଉଚରା କରାଯିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଦେଖାଉଛୁ, ଯେଭଳି ଭାବରେ ପତିତ ପାବନକୁ ଧରି ପୋଲିସ ଭୁବନେଶ୍ୱରରେ ପହଞ୍ଚିଛି, ତାକୁ ବର୍ତ୍ତମାନ ପଚରାଉଚରା କରାଯିବ, ଜେରା ମଧ୍ୟ କରାଯିବ। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅପହରଣର ନାଟକ ରଚାଯାଇଥିଲା, ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯିବ। ଏହାରି ଭିତରେ ପତିତ ପାବନ ଭୁବନେଶ୍ୱରରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଭୁବନେଶ୍ୱରରେ ପହଞ୍ଚିଲା ପତିତ ପାବନ, ଡେଲିଭରି ବୟ ପତିତ ପାବନ ପହଞ୍ଚିଛି, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ସ୍ୱତନ୍ତ୍ର ଟିମ୍, ତିନି ଜଣିଆ ଟିମ୍ ତାଙ୍କୁ ନେଇକି ଆସି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏବଂ ତାଙ୍କୁ ନିଆଯାଉଛି ଏକ ଅଜ୍ଞାତ ସ୍ଥାନକୁ। ସେଠାରେ ଅଧିକ ପଚରାଉଚରା କରାଯିବ। କିନ୍ତୁ ଆମେ ସେ ଡେଲିଭରି ବୟକୁ ପଚାରିଥିଲୁ, ଯିଏ ଅପହରଣ ନାଟକ ନିଜେ ରଚିଥିଲା, ଯେ ଏଭଳି କାହିଁକି ନାଟକ ରଚନା କଲେ। ସେ ତାକୁ କିଛି କହିବାକୁ ବୋଧେ ପୋଲିସ ବାରଣ କରିଛି, ଯେଉଁଥିପାଇଁ କାରଣରୁ ସେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ସମାନ ଭାବରେ ତାଙ୍କୁ ତାଙ୍କ ପ୍ରେମିକା ବୋଲି ଯାହାକୁ କୁହାଯାଉଛି, ସିଏ ମଧ୍ୟ ମୁହଁ ଖୋଲି ନଥିଲେ। ଏବେ ଦେଖାଯାଉଛି, ଏବେ ଆମେ ଦେଖିବାର କଥା ଯେ ପୋଲିସର ତଦନ୍ତ ଦିଗ କୁଆଡେ, ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ ଆଗକୁ ବଢିବ, ଏସବୁ ଜିନିଷକୁ ଏବେ ଦେଖିବାକୁ ଆମେ ନିହାତି ଭାବରେ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଅପହରଣ ନାଟକର ତ ପର୍ଦ୍ଦାଫାଶ କରିଥିଲା ପୋଲିସ ଏବଂ ପତ୍ନୀକୁ ଛାଡ଼ି ପ୍ରେମିକା ସହିତ ଜୀବନ ବିତାଇବା ପାଇଁ ନିଜେ ଯେଭଳି ଭାବରେ ପତିତ ପାବନ ଗୋଟେ ସୁଚିନ୍ତିତ ପ୍ଲାନ୍ ରଚିଥିବା ଜଣାପଡ଼ିଛି। ତ ଏ ଦିଗକୁ ନେଇକି ବର୍ତ୍ତମାନ କିଭଳି ଅପହରଣ ନାଟକ ରଚିଲା ଏବଂ କ'ଣ ସେଥିପାଇଁ ପ୍ଲାନିଂ କରିଥିଲା, ସେ ଦିଗକୁ ନିଶ୍ଚିତ ଭାବରେ ଫୋକସ୍ କରାଯିବ କି?
ଦେଖନ୍ତୁ, ପୋଲିସର ତଦନ୍ତ ଗୁଡ଼ିଏ ଦିଗରେ କରିବାର ଯାହା ସୂଚନା ମିଳିଛି, ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ରହିଛି। ପ୍ରଥମ କଥା ହଉଛି, ପୋଲିସ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ପାଇଛି, ବର୍ତ୍ତମାନ ସେ ଯେତିକି ତଥ୍ୟ ପାଇଛି, ସେଇ ଆଧାରରେ ପୋଲିସ ତଦନ୍ତ କରି ଆଗକୁ ବଢୁଛି। ବିଶେଷ କରି କଣ ପାଇଁ ଏ ନାଟକ ରଚନା କରିଥିଲା ନିଜେ ସେ ଅଭିଯୋଗକାରୀ ଏବଂ ଏଥିରେ କାହା କାହାର ହାତ ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉମାନେ ସମ୍ପୃକ୍ତ, ତାକୁ ବାହାରକୁ ଯିବାରେ କାହାର କାହାର ସମ୍ପୃକ୍ତି ଅଛି, ଏ ସମସ୍ତ ତଥ୍ୟକୁ ତନତନ କରି ପୋଲିସ ପରୀକ୍ଷା କରୁଛି। ଏବଂ ପୋଲିସ ଆହୁରି ମଧ୍ୟ ସ୍ପଷ୍ଟ କରିବ ଯେ ଏଥିରେ ତାଙ୍କ ପରିବାର ଲୋକଙ୍କର କାହାର ସହାୟତା ଥିଲା ନା କୌଣସି ବନ୍ଧୁ, ସେ ପିଲାଙ୍କର ବନ୍ଧୁ ବା ଅନ୍ୟ କେହି। ତେଣୁ ମୋଟାମୋଟି ଭାବରେ ଏ ସମସ୍ତ ଦିଗକୁ ତର୍ଜମା କରିବା ପରେ ହିଁ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ ଯେ ବାସ୍ତବରେ ଘଟଣାର ପୃଷ୍ଠଭୂମି କଣ। କିନ୍ତୁ ବର୍ତ୍ତମାନ ସେ ଯାହା ତଥ୍ୟ ମିଳୁଛି ଯେ ପୃଷ୍ଠଭୂମିକୁ ନିଜେ ରଚନା କରିଥିଲା ଅଭିଯୋଗକାରୀ ଏବଂ ପରବର୍ତ୍ତୀ ସମୟରେ ଏକ ବିରାଟ ଅଭିଯୋଗ ଫର୍ଦ୍ଦ ତା ବିରୁଦ୍ଧରେ ଛିଡା ହେଲା।
ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମନୋଜ, ଏଇ ରାଜଧାନୀର ଯେଭଳି ଭାବରେ ସ୍ୱିଗି ବୟଙ୍କ ଅପହରଣ କାହାଣୀ ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ଏବେ ତାଙ୍କର ଯେଉଁ ଅପହରଣ ପଛର ସତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ଦୁର୍ବୃତ୍ତ ନୁହନ୍ତି, ବରଂ ନିଜକୁ ନିଜେ କିଡନାପ କରିଥିଲେ ସ୍ୱିଗି ବୟ ପତିତ ପାବନ ଏବଂ ଏହା ପଛରେ କାରଣ ଥିଲା ପ୍ରେମ। ତ ପୋଲିସ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାକୁ ପଚରା ଉଚରା କରିପାରେ। ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଉପର ମୁଣ୍ଡରେ।